ଆଉ ଆଗକୁ ଯିବା। ସେଠି ଘାସ, ଆଉ ଗୋଟେ ଜାଗାରେ ଘାସ ଔଷଧ ମରା ହେଇଥିଲା ତ ଦେଖିବାକୁ ଯାଉଛି। ଆଉ ଘାସ ମରିଛି। ଗାଁରୁ ମୁଁ କ'ଣ କରିବା ନେଇକି ଆସିଛି। ହ୍ୟାଲୋ, ହାଇ ସାଙ୍ଗମାନେ, ଆଉ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଁ ପଳେଇ ଆସିଛି ଗାଁକୁ ବହୁତ ଦିନ ପରେ। ଆଉ ଦେଖ, ଆମର କପା ବାଡ଼ କେମିତି ହେଇଛି ଗଛ ଦେଖିପାରୁଥିବେ। ଆମ କପା ପୁରା ବଢ଼ିଯାଇଛି। ଆଉ ଆଗକୁ ଯିବା। ସେଠି ଘାସ, ଆଉ ଗୋଟେ ଜାଗାରେ ଘାସ ଔଷଧ ମରା ହେଇଥିଲା ତ ଦେଖିବାକୁ ଯାଉଛି। ଆଉ ଘାସ ମରିଛି ନା ନାହିଁ। ଆଉ ଏଇଠି ଦେଖିପାରୁଥିବେ, ମୁଗ ବୁଣା ହେଇଥିଲା, ଦେଖାଇ ଦେଉଛି, ଦେଖିଥିବେ। ଏଠି ମୁଗ ବୁଣା ହେଇଥିଲା ଆଉ ମୁଗ ଗଛ ହେଇଛି ଦେଖ। ତାପରେ ଆଗକୁ ଯିବା। ଦେଖିପାରୁଥିବେ, ଆଉ ମୁଗ ଏଠି ବୁଣିଛି ମୁଁ। ଆଉ ମୁଗ ଗଛ ଦେଖ ବଢ଼ିଛି ଆଉ ଭଲ ଉଠିଛି ବି। ଦେଖିପାରୁଥିବେ, କପା ଗଛ ଭଲ ହେଇଛି, କିନ୍ତୁ ଆଜିକାଲି ସବୁଦିନ ବର୍ଷା ପଳା ଆସୁଛି। ବର୍ଷା ହେବା ଯୋଗୁଁ କପାର ଫୁଲ ଝଡ଼ିଯିବ। ଆଉ ଦେଖ, ଆଉ ଫଳ ବି ହେଇଛି ଏଠି, କିନ୍ତୁ ବର୍ଷା। ଆଉ ଦେଖିପାରୁଥିବେ, ଏଠି ଔଷଧ ମରା ହେଇଥିଲା ଆଉ ଘାସ ମରିଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ବୁଲି ସାରିକି ମୁଁ ଫେର ଯାଉଛି ଘରକୁ। ଘରକୁ ତ ଯିବି ନାହିଁ, ଆଉ ବାଡ଼କୁ ଯିବା। ଆଉ ସେଠି କ'ଣ ପରିବା ହେଇଛି ଦେଖିବା। ପରିବା ପାଖକୁ ଗଲେ ଦେଖେଇବି ମୁଁ ଆମର କ'ଣ କ'ଣ ପରିବା ହେଇଛି। ଆଉ ଆଜିକାଲି ତ ଆମେ ପରିବା ସମାନ କିଣୁନୁ, କାହିଁକିନା ଆମର ବାଡ଼ରୁ ପରିବା ବାହାରୁଛି। ଲାଉ ଆଉ ଅଲଡ଼ି, ଜହ୍ନି ହେଉଛି। ବାପା ତୋଳୁଛନ୍ତି ସିଆଡ଼େ ବ୍ୟାଗରେ। ମୁଁ ଇଆଡ଼େ କପା ଗଛ ଦେଖିବାକୁ ଆସିଥିଲି ଆଉ ଦେଖିକି ଯାଉଛି। ଦେଖୁଥିବେ ଆମର ଝୁଡ଼ୁଙ୍ଗ ମାଳ। ଦେଖିପାରୁଥିବେ। ଆଉ ଏଠି ଲାଉ ଦେଖ, ଛୋଟ ଛୋଟ ହେଇଛି। ଏଠି ଦେଖୁଥିବେ, କଖାରୁ ମାଳ ଲଗେଇଛନ୍ତି ନା। ତାପରେ ହଳଦୀ ଗଛ। ଏଇଟା ଆମର ଭାଲିଆ ଗଛ। ଏଇଟା ଦେଖୁଥିବେ, ଏଇଟା ଆମର କାଙ୍କଡ଼ ମାଳ। କାଙ୍କଡ଼ ଫଳିଛି, ଦେଖ ଫଳିଛି। ଏବେ ମୁଁ କାଙ୍କଡ଼ ତୋଳିବି ଆଉ ଦେଖେଇବି କେତେ କାଙ୍କଡ଼ ବାହାରୁଛି। ଦେଖିପାରୁଥିବେ। ଆଉ ମୁଁ ଧରିବା ପାଇଁ କିଛି ଆଣିନି, ଆଉ ମୁଁ ଶାଢ଼ୀରେ ଏକା ଧରିଦେଇଛି। ଦେଖିବା, ଆଉ ଗୋଟେ ମାଳକୁ ଯିବା, କେତେ ବାହାରୁଛି। ଆଉ ଛୋଟ ଛୋଟ ଅଛି ଦେଖ, କାହିଁକି ନା ହାଲିଆ ହେଇଯାଉଛି। ଆଉ ଆମର ଡେପ ଖାଲ ଜମିଟା, ଡେପ ଖାଲ ଜମି ହୁଲିକି ଆସିଲା ବେଳକୁ ଖାଲିଆ ଲାଗୁଛି। ଏଟା ଗୋଟେ ଖାଲର ଅଛି ଦେଖ, ଏଇଟା ପୁରା ଖାଲ ଅଛି। ଆର ପୁରା ଛୋଟ ହେଇଛି, 4 ଦିନ ପରେ ହେଇଯିବ। ଦେଖିପାରୁଥିବେ, ପୁରା କଷି ହେଇଛି। ହଉ, ଆଉ ଗୋଟେ ଜାଗାକୁ ଯାଇକି ଦେଖିବେ ସେଠି ହେଇଛି ନା ନାହିଁ। ଦେଖିଥିବେ, ଏଇଟା ପୋକ ଖାଇକି ଭାଙ୍ଗି ଯାଇଛି କେଡ଼େ ବଡ଼ ଗଛ। ଏଇଟା ପବନରେ ବି ଲଇଁ ଯାଇଛି, ବର୍ଷା ପବନ ହେଲାରୁ। ତେବେ ଏଠି ମାଳ ଅଛି, କିନ୍ତୁ ହେଇନି। ଏବେ କଷି ହେଉଛି। ଦେଖିପାରୁଥିବେ, କଷି ହେଇଛି ମାଳରେ, ଆଉ ବଡ଼ ହେଇନି। ବର୍ଷା ପଳା ଆସିଲାଣି ଦେଖ, ମେଘ ପୁରା କଳା ହେଇଛି। ଦେଖିପାରୁଥିବେ, ବର୍ଷା ବି ପଳା ଆସିଲାଣି। ମୁଁ ଯାଉଛି। ଆଉ ଦେଖ, ଚପଲ ମୁଁ ପୁରା ହାତରେ ଧରୁଛି, କାହିଁକିନା ଖସି ଯାଉଛି ଘର। ଏପଟରେ ବୋଧେ ବାଟ ନାହିଁ, ଆଉ ତଳ ଖୋଲିକି ଯିବାକୁ ପଡ଼ିବ।
ଏଇଟା ଆମର କକାରମାଳ ଆଉ ଜହ୍ନିମାଳ। ଦେଖ ମେଘ କେମିତି ହେଇଛି। ମରିଚ ବାଡ଼ ଘାସ। ପଳେଇବା, ଆଉ କ'ଣ କରିବା? ଦେଖୁଥିବେ, ଆଉ ଗୁଡ଼ିଆର ଘରକୁ ପଳେଇ ଯାଉଛୁ। ବର୍ଷା ବି ହେଉଛି, ଆଉ କ'ଣ କରିବୁ, ପଳେଇବୁ। ରାଇଡ଼ା ମାଆଙ୍କୁ ଛାଡ଼ିକି ଆସିଛୁ, ଆଉ ପିଲାମାନେ ସ୍କୁଲ ଯାଇଛନ୍ତି। ଆଉ ଏବେ ପଳେଇବୁ। ଆମେ ପରିବା ପାଇଁ ଆସିଥିଲୁ, ଆଉ ପରିବା ତ ମିଳିଲା, ଆମେ ପଳେଇ ଯାଉଛୁ। ଆଉ କ'ଣ କ'ଣ ପରିବା ତୋଳା ହେଇଛି ଦେଖେଇବି। ପୁରା ଡେପକାଳ ଚଢ଼ିକି ଯାଅ। ଗଛ ବଢ଼ିଛି ଯେ ବର୍ଷା ପବନ ପାଇଁ ଅଧା ଡୋଳି ଯାଇଛି।
ନା, ଇଏ କାଙ୍କଡ଼ ଗଛ ଆହୁରି।
କାଙ୍କଡ଼ ଗଛ ଅଛି ଯେ ତାକୁ ରଞ୍ଜା କଲେ ହେବ।
ରଞ୍ଜା କରିବାର।
ସେଟା ମୁଁ ଖୋଜି ଖୋଜି ସେତିକି ପାଇଲି ଆଉ ଆଣିଲି। ହ୍ୟାଲୋ ଭାଇ ସାଙ୍ଗମାନେ, ଦେଖିପାରୁଥିବେ ପୁରା ବର୍ଷା ଭିଜିକି ପଳେଇ ଆସିଲୁ। ଆଉ ମୁଁ କ'ଣ ପରିବା ଆଣିଛି ଏବେ ଦେଖିବି। ମୁଁ ଆଗ ଫ୍ରେଶ୍ ହେଇକି ଆସିବି, କାହିଁକିନା ପୁରା ଓଦା ହେଇଯାଇଛି ଶାଢ଼ୀ। ମୁଁ ଚେଞ୍ଜ କଲା ପରେ ଦେଖିବି ମୁଁ କ'ଣ କ'ଣ ପରିବା ନେଇକି ଆସିଛି। ତମେ ଓଦା ହେଇନ ନାଇଁ? ତମେ ରେନକୋଟ୍ ପିନ୍ଧି ଦେଇଥିଲ ନା ସାର୍ଟ?
ପ୍ୟାଣ୍ଟ ଓଦା ହେଇଯାଇଛି।
ପ୍ୟାଣ୍ଟ ଓଦା ହେଇଯାଇଛି। ମୋର ଶାଢ଼ୀ ପୁରା ଓଦା ହେଇଯାଇଛି, ସବୁ ଓଦା ହେଇଯାଇଛି ମୁଁ। ଆଉ ଦେଖିବା କ'ଣ କ'ଣ ମୁଁ ପରିବା ଆଣୁଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଗାଁରୁ ମୁଁ କ'ଣ ପରିବା ନେଇକି ଆସିଛି ଦେଖିପାରୁଥିବେ। ଏଇଟା ହେଲା ଜହ୍ନି, ପୁରା ଖଣ୍ଡ ଖଣ୍ଡ କରି ବାପା ଲାଇ ଦେଇଛନ୍ତି, ସବୁ ଖଣ୍ଡ କରିଦେଇଛନ୍ତି।
ସବୁ ଖଣ୍ଡ କରିଦେଇଛନ୍ତି।
ଲମ୍ବା କେମିତି ଧରିକି ପଳେଇ ଆସିଥାନ୍ତୁ ନା। ଆଉ ଦେଖୁଥିବେ କାଙ୍କଡ଼, ଆଉ କାଙ୍କଡ଼କୁ ଦେଖାଉଛି। ଆଉ ଦେଖନ୍ତୁ, ଜହ୍ନିକା ବେଶୀ ସେ ସବୁ ଖଣ୍ଡ କରିଦେଇଛନ୍ତି। ଆଉ ଅଲଡ଼ି ନଥିଲା ପୁରା, ଆଜି କମ୍ ନେଇକି ଆଉ ବଢ଼େଇ ନା ବାପା କାହାକୁ ଦେଇଛନ୍ତି କି ନାଇଁ? ଅଛି ଅଛି, ଦେଖି ଦୁଇଟା। ଆଉ ଦେଖିପାରୁଥିବେ ଲାଉ, ମୁଇଁ ଲାଉ ନାହିଁ ପୁରା କହୁଥିଲି, ଲାଉ ବି ତିନିଟା। ଦେଖୁଥିବେ ଅଲଡ଼ି କମ୍, ପରଦିନ ବେଶୀ ଆଣିଥିଲେ, ଆଜି ପୁରା କମ୍। ତାପରେ ଏତିକି ଜହ୍ନି ଦେଖ ଏତିକି। ଆଉ ଦେଖ, ଆମେ ଗାଁକୁ ଯାଇଥିଲୁ ପରିବା ଆଣିବା ପାଇଁ, ଏତେ ସାରା ପରିବା ନେଇକି ଆସିଛୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।